ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ କିଛି ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେସନ୍ କରି ଶିଖିବା ବା ଅନୁବାଦ କରି ଶିଖିବା ବା ଆଜି ଆମେ କିଛି ଓଡ଼ିଆରୁ ଇଂରାଜୀରେ କଥାବାର୍ତ୍ତା କରି ଶିଖିବା। ହେଲା ପିଲାମାନେ, ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ମୁଁ ଓଡ଼ିଆରେ କ'ଣ ଲେଖିଛି? ତୁମ କଥା ଠିକ୍ ହୋଇପାରେ। ତାକୁ ଆମେ ଇଂରାଜୀରେ କ'ଣ ଲେଖିବା ବା କ'ଣ କହିବା? You may be right. You may be right. ହେଲା ପିଲାମାନେ, you may be right, ତୁମ କଥା ଠିକ୍ ହୋଇପାରେ। Your Odia ତୁମ ବା ତୁମେ, ମେର ଓଡ଼ିଆ ହୋଇପାରେ, ବିର ଓଡ଼ିଆ ହେବ, ରାଇଟ୍ର ଓଡ଼ିଆ ଠିକ୍। ହେଲା ପିଲାମାନେ, you may be right, ତୁମ କଥା ଠିକ୍ ହୋଇପାରେ। ହେଲା ପିଲାମାନେ, ସେମିତି ବୋଧ ହୁଏ ତୁମ କଥା ଠିକ୍। ବୋଧ ହୁଏ ତୁମ କଥା ଠିକ୍। ତାକୁ ଆମେ ଇଂରାଜୀରେ କ'ଣ ଲେଖିବା ବା କ'ଣ କହିବା? ବୋଧ ହୁଏ ତୁମ କଥା ଠିକ୍, ତାକୁ ଆମେ ଇଂରାଜୀରେ କ'ଣ କହିବା? Perhaps you are right. Perhaps you are right. ହେଲା ପିଲାମାନେ, perhaps you are right, ବୋଧ ହୁଏ ତୁମ କଥା ଠିକ୍। ପରହାପ୍ସର ଓଡ଼ିଆ କ'ଣ? ବୋଧ ହୁଏ। Your Odia କ'ଣ? ତୁମ ବା ତୁମେ। ଆର ଓଡ଼ିଆ କ'ଣ? ଅଛି ବା ଅଟେ। ରାଇଟ୍ର ଓଡ଼ିଆ କ'ଣ? ଠିକ୍। ହେଲା ପିଲାମାନେ, perhaps you are right, ବୋଧ ହୁଏ ତୁମ କଥା ଠିକ୍। ହେଲା ପିଲାମାନେ, ଦେଖ ପିଲାମାନେ, ଇଂରାଜୀ ବହୁତ ସହଜ। ହେଲା ପିଲାମାନେ, ଓଡ଼ିଆ ଯେମିତି ଗୋଟିଏ ଭାଷା, ଇଂରାଜୀ ସେମିତି ଗୋଟିଏ ଭାଷା। ଯଦି ତମେମାନେ ଓଡ଼ିଆକୁ ଡରୁନାହଁ, ଇଂରାଜୀକୁ କାହିଁକି ଡରୁଛ? ତାର କାରଣ ହେଉଛି ତମେମାନେ ଓଡ଼ିଆକୁ ଏତେ ମାତ୍ରାରେ ବ୍ୟବହାର କରୁଛ ଯେ ଓଡ଼ିଆ ତମମାନଙ୍କର ଅଭ୍ୟାସରେ ପରିଣତ ହେଇଗଲାଣି। ସେଥିପାଇଁ ଓଡ଼ିଆ ତମମାନଙ୍କୁ ସହଜ ଆଉ ସରଳ ଲାଗୁଛି। ହେଲା ପିଲାମାନେ, ଯଦି ସେମିତି ତମେ ବାରମ୍ବାର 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 ଇଂରାଜୀକୁ ବ୍ୟବହାର କରିବ, ବ୍ୟବହାର କଲେ କ'ଣ ହେବ? ଅଭ୍ୟାସରେ ପରିଣତ ହେଇଯିବ। ଆଉ ଥରେ ଇଂରାଜୀ ଅଭ୍ୟାସରେ ପରିଣତ ହେଇଗଲା ପରେ ଓଡ଼ିଆ ପରି ଇଂରାଜୀ ମଧ୍ୟ ସହଜ ଆଉ ସରଳ ଲାଗିବ। ହେଲା ପିଲାମାନେ, ପ୍ରତ୍ୟେକ ଦିନ ପିଲାମାନେ ଅଭ୍ୟାସ ଜାରି ରଖ। ହେଲା ପିଲାମାନେ, କିଛି ନହେଲେ ବି ଏଇ ଲିପ୍ସିତା ଟିଚିଂ ଚ୍ୟାନେଲରେ ମୁଁ ପ୍ରତ୍ୟେକ ଦିନ କିଛି ନା କିଛି ଛାଡ଼ୁଛି, ତାକୁ ଦେଖିପାର। ହେଲା ପିଲାମାନେ, ଦେଖିବା ପାଇଁ କ'ଣ କରିବାକୁ ପଡ଼ିବ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅନ୍ କରିଦିଅ। ହେଲା ପିଲାମାନେ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ସେତେବେଳେ ସର୍ବପ୍ରଥମେ ତୁମମାନଙ୍କ ପାଖକୁ ନୋଟିସ୍ ଯିବା ପାଇଁ। ହେଲା ପିଲାମାନେ, ତେବେ ପିଲାମାନେ ଆଉ ଆମେ କିଛି ଦେଖିବା ଓଡ଼ିଆକୁ ଇଂରାଜୀରେ ଟ୍ରାନ୍ସଲେସନ୍ କରିକି। ହେଲା ପିଲାମାନେ, ସେ ଜଣେ ଓକିଲ ହୋଇପାରନ୍ତି। ସେ ଜଣେ ଓକିଲ ହୋଇପାରନ୍ତି। ହେଲା ପିଲାମାନେ, ସେ ଜଣେ ଓକିଲ ହୋଇପାରନ୍ତି, ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? He may be a lawyer. He may be a lawyer.
ହେଲା ପିଲାମାନେ, ସେ ଜଣେ ଓକିଲ ହୋଇପାରନ୍ତି। He may be a lawyer. Hero Odia ସେ, ମେର ଓଡ଼ିଆ ହୋଇପାରନ୍ତି, ବିର ଓଡ଼ିଆ ହେବା, ଏର ଓଡ଼ିଆ ଜଣେ ବା ଗୋଟିଏ ବା ଏକ, ଲୟର ଓଡ଼ିଆ କ'ଣ? ଓକିଲ। ହେଲା ପିଲାମାନେ, He may be a lawyer. ସେ ଜଣେ ଓକିଲ ହୋଇପାରନ୍ତି। ସେମିତି ବୋଧ ହୁଏ ସେ ଜଣେ ଓକିଲ। ବୋଧ ହୁଏ ସେ ଜଣେ ଓକିଲ। ହେଲା ପିଲାମାନେ, ତାକୁ ଆମେ ଇଂରାଜୀରେ କ'ଣ ଲେଖିବା ବା କ'ଣ କହିବା? ବୋଧ ହୁଏ ସେ ଜଣେ ଓକିଲ। Perhaps he is a lawyer. Perhaps he is a lawyer. ହେଲା ପିଲାମାନେ, Perhaps he is a lawyer. ବୋଧ ହୁଏ ସେ ଜଣେ ଓକିଲ। ପରହାପ୍ସର ଓଡ଼ିଆ କ'ଣ? ବୋଧ ହୁଏ। ହିର ଓଡ଼ିଆ କ'ଣ? ସେ। ଇଜ୍ର ଓଡ଼ିଆ କ'ଣ? ଅଛି କିମ୍ବା ଅଟେ। ଏର ଓଡ଼ିଆ କ'ଣ? ଜଣେ। ଲୟର ଓଡ଼ିଆ କ'ଣ? ଓକିଲ। ହେଲା ପିଲାମାନେ, Perhaps he is a lawyer. ବୋଧ ହୁଏ ସେ ଜଣେ ଓକିଲ। ହେଲା ପିଲାମାନେ, ଗୋଟିଏ ଖୁସି ଖବର ହେଉଛି, ମୁଁ ରବିବାର ଦିନ 7ଟାରେ, ସନ୍ଧ୍ୟା 7ଟାରେ ଲାଇଭ୍ରେ ଆସୁଛି। ହେଲା ପିଲାମାନେ, ଯେଉଁମାନଙ୍କର କିଛି ପ୍ରଶ୍ନ ଅଛି ପଚାରିବା ପାଇଁ ପଚାରିପାର। ହେଲା ପିଲାମାନେ, ରବିବାର ଦିନ ସନ୍ଧ୍ୟା 7ଟାରେ ମୁଁ ଲାଇଭ୍ରେ ଆସୁଛି। ହେଲା ପିଲାମାନେ, ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ବିଲକୁଲ ବି ଭୁଲ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅନ୍ କରିଦିଅ ସର୍ବପ୍ରଥମେ ନୋଟିସ୍ ପାଇବା ପାଇଁ।